ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ, ରାଧା ରମଣ ହରି ଗୋପାଳ ବୋଲୋ, ରାଧା ରମଣ ହରି ଗୋପାଳ ବୋଲୋ। ଆଉ ସାଙ୍ଗମାନେ, ଆର ଆଟମୋସ୍ଫିୟର ଏତେ ବଢ଼ିଆ ଲାଗୁଛି, ଯୋଉଟାକି ତମର ମାଇଣ୍ଡ ଆଉ ବଡି, ସୋଲ୍ ସବୁ ବି ଚେଞ୍ଜ କରିପାରିବ।
ମୋତେ ଇସ୍କନ ମନ୍ଦିର ପରିକ୍ରମା କଲାବେଳେ ବହୁତ ସାରା ଚିତ୍ର ଦେଖିବାକୁ ମିଳିଗଲା, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନର ସାରାଂଶ ମୋତେ ଜାଣିବାକୁ ମିଳିଲା। ଇସ୍କନ ମନ୍ଦିର ଭିତରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ସ୍ନାକ୍ସ ମିଳିଯିବ, ଯେଉଁଟାକି ସବୁ ଦେଶୀ ଘିଅରେ ତିଆରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hey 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 hey, hello guys! ଆଉ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu ଭାଇ ଭ୍ଲଗ୍ସ। ଆଜି ସାହୁ ଭାଇ ଟିକେ ପଳେଇ ଆସିଛି ଭୁବନେଶ୍ୱର ଇସ୍କନ ଟେମ୍ପୁଲ ପାଖକୁ, ଯୋଉଟାକି ନୟାପଲ୍ଲୀ ଆଉ ଜୟଦେବ ବିହାର ଛକ ମଝିରେ ଅଛି। ଆଉ ଯାହାକୁ ବି ଟ୍ରୁ ଡିସିପ୍ଲିନ୍ ଆଉ ଟ୍ରୁ ପିସ୍ ଦରକାର, ମନର ଶାନ୍ତି ଦରକାର, ଥରେ ଯେମିତି ହେଲେ ଆସ, ଇସ୍କନ ଟେମ୍ପଲ ଭୁବନେଶ୍ୱରକୁ ଭିଜିଟ୍ କରିକି ଯାଅ। ଆଉ ମୁଁ ତ ପୁରା ବହୁତ ବଢ଼ିଆ ଟାଇମ୍ରେ ପହଞ୍ଚିଛି ଆସିକି, 12ଟା ବେଳେ ଆସିକି ପହଞ୍ଚି। 12ଟା ବେଳେ ପହଡ଼ ଖୋଲିବ, ମୁଁ ଦର୍ଶନ କରିବି ଭଗବାନଙ୍କୁ, ଆଉ କ'ଣ କ'ଣ ଅଛି ପୁରା ବୁଲିକି ଯିବି। ଆଉ ସାଙ୍ଗମାନେ, ମୁଁ ତ ଯେତେବେଳେ ବି ଏଇଠିକି ଆସିବି, ଗୋଟେ ପଜିଟିଭ୍ ଏନର୍ଜି ମୋ ବଡ଼ିରେ ଫିଲ୍ କରିପାରୁଛି। ଲର୍ଡ଼ କୃଷ୍ଣଙ୍କର ପଜିଟିଭ୍ ଏନର୍ଜି ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ତମେ ବି ଯେମିତି ହେଲେ ଥରେ ଆସ, ଭିଜିଟ୍ କରିକି ଯାଅ, ତାପରେ ମୋତେ କମେଣ୍ଟରେ କୁହ କେମିତି ସବୁ ଲାଗୁଛି ଏଇ ଜାଗାରେ। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ, ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ, ରାଧା ରମଣ ହରି ଗୋପାଳ ବୋଲୋ, ରାଧା ରମଣ ହରି ଗୋପାଳ ବୋଲୋ। ଆଉ ସାଙ୍ଗମାନେ, ଆର ଆଟମୋସ୍ଫିୟର ଏତେ ବଢ଼ିଆ ଲାଗୁଛି, ଯୋଉଟାକି ତମର ମାଇଣ୍ଡ ଆଉ ବଡି, ସୋଲ୍ ସବୁ ବି ଚେଞ୍ଜ କରିପାରିବ। ମୋତେ ତ ଏଇଠି ଆସିକି ବହୁତ ବଢ଼ିଆ ଲାଗୁଛି। ଚାଲ, ଆଖ ପାଖରେ କ'ଣ କ'ଣ ଅଛି ବୁଲିବା ଚାଲ। ଆଉ ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ସାଙ୍ଗମାନେ, ମୋତେ ଇସ୍କନ ମନ୍ଦିର ପରିକ୍ରମା କଲାବେଳେ ବହୁତ ସାରା ଚିତ୍ର ଦେଖିବାକୁ ମିଳିଗଲା, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନର ସାରାଂଶ ମୋତେ ଜାଣିବାକୁ ମିଳିଲା। ଏହି ପରିକ୍ରମାରେ ଶ୍ରୀକୃଷ୍ଣଙ୍କ ଜୀବନରେ ଘଟିଥିବା ଡିଫରେଣ୍ଟ ଡିଫରେଣ୍ଟ ଘଟଣାର ଆମକୁ ଚିତ୍ରଣ ଦେଖିବାକୁ ମିଳିଛି, ଯେଉଁଟାକୁ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋଷ୍ଟଲି ରେକମେଣ୍ଡେଡ଼ ସମସ୍ତଙ୍କୁ, ଆସିକି ଥରେ ଯେମିତି ହେଲେ ଇସ୍କନ ମନ୍ଦିର ବୁଲିକି ଯାଅ।
ଆଉ ସାଙ୍ଗମାନେ, ଏଇଟା ହେଉଛି ଗୋବିନ୍ଦ ପ୍ରସାଦାଳୟ, ଯୋଉଠିକି ଭଗବାନଙ୍କର ପ୍ରସାଦ ଆପଣମାନେ ଖାଇପାରିବେ। କିନ୍ତୁ ଏବେ ତ କୋଭିଡ଼ ପାଇଁ ଏଇଟା ବନ୍ଦ ଅଛି, ଖାଲି ପାର୍ସଲ ଦେଉଛନ୍ତି। ତ କୋଭିଡ଼ ପରେ ଏଇଟା ଯେବେ ଖୋଲିବ, ଆ ଭିତରେ ଖାଇବେ, ଗୋଟେ ଅଲଗା ପ୍ରକାର ଫିଲିଂ ଆସିବ, ବଢ଼ିଆ ଲାଗିବ। ଆ ଭିତରେ ବଢ଼ିଆ ଶାନ୍ତ ପରିବେଶରେ ଖାଇପାରିବେ।
ଇସ୍କନ ମନ୍ଦିର ଭିତରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ସ୍ନାକ୍ସ ମିଳିଯିବ, ଯେଉଁଟାକି ସବୁ ଦେଶୀ ଘିଅରେ ତିଆରି। ଦେଖିପାରୁଥିବେ ସବୁ ମିଠା ସ୍ନାକ୍ସ, ଆସିକି ଆର ବି ଏନ୍ଜୟ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଉ ସାଙ୍ଗମାନେ, ମୁଁ ତ ଏଇ ଶାନ୍ତ ପରିବେଶରେ ବହୁତ ସାରା ଏନ୍ଜୟ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅ, ଆଉ କେମିତି ଲାଗିଲା ସବୁ କମେଣ୍ଟ କରିପାର। ଆଜି ପାଇଁ ଏତିକି ଥାଉ, ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।